ଲଭ-ସେକ୍ସ-ଧୋକା ଅଭିଯୋଗ ପରେ ଭୁବନେଶ୍ୱରରେ ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ସରପଞ୍ଚ ଅନ୍ତର୍ଯ୍ୟାମୀ ସାହୁଙ୍କୁ ବାନ୍ଧିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଚନ୍ଦ୍ରଶେଖରପୁର ଅରବିନ୍ଦ ବସ୍ତିରେ ରହୁଥିବା ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ ଦିନ ଧରି ସମ୍ପର୍କ ରଖିବା ପରେ ତାକୁ ନାନା ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା।
ଯୁବତୀଙ୍କୁ ନିଜ ପ୍ରେମ ଫାଶରେ ଫସାଇ ରାତି ରଙ୍ଗୀନ କରୁଥିଲା। ନେତାଗିରି ଆଉ ବାବାଗିରି ଧାକ୍ ଜମାଇ ଚଳାଇଥିଲା ଲଭ୍ ସେକ୍ସ ଧୋକାର ସାଂଘାତିକ ଖେଳ। ବିବାହର ପ୍ରତିଶ୍ରୁତି ଦେଇ ଯୌନ ଶୋଷଣର ଅଭିଯୋଗ ପରେ ଏବେ ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ସରପଞ୍ଚ ଅନ୍ତର୍ଯ୍ୟାମୀ ସାହୁଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପୋଲିସ ବାନ୍ଧିଛି। ଚନ୍ଦ୍ରଶେଖରପୁର ଅରବିନ୍ଦ ବସ୍ତିରେ ରହୁଥିବା ଜଣେ ଯୁବତୀଙ୍କ ସହ ଦୀର୍ଘ 7 ବର୍ଷ ଧରି ସମ୍ପର୍କ ରଖିବା ସହିତ ନିୟମିତ ତାଙ୍କ ଘରକୁ ଯାଆସ କରୁଥିଲେ ଏହି ସରପଞ୍ଚ ବାବୁ। ଶେଷରେ ନାନା ବାହାନା କରି ବିବାହ କରିବାକୁ ଅରାଜି ହେବାରୁ ଯୁବତୀ ଜଣକ ଥାନାରେ ଅଭିଯୋଗ କରିବାକୁ ବାଧ୍ୟ ହୋଇଥିଲେ।
ତମକୁ ଏବେ ମୁଁ କିଛି ଭଲ ଲାଗୁନି, କୌଣସି ସ୍ଥିର ନୁହଁ ହେଲା, କୌଣସି ସ୍ଥିର ନୁହଁ ହେଲା।
ନାଇଁ। ନାଇଁ ନାଇଁ, ସେଇଟା ନୁହଁ। ତୁ ଆଗ କେତେ ସୁନ୍ଦର ରୋଷେଇ କରୁଥିଲୁ କହୁନୁ ରହ।
ମୁଁ ଜାଣିଛି ବା। ହଁ, ଆଗ ସୁନ୍ଦର ରୋଷେଇ କରୁଥିଲି, ଏବେ ମୋ ମନ ଠିକ ଅଛି।
ଫାଲତୁ କଥା କହ। ହୁଁ।
ଆଁ, ଭଲ କଥା କହୁଛ।
ମନ କାହିଁ ଠିକ ରହିବନି? ମନ ତୋର କଣ କୁଆଡେ ଦେଇଛି ନା?
ମୋ ମନଟା କଣ ହଉଛି ମୁଁ ଜାଣେ, ତମେ କଣ ମୋ ମନ କଥା ବୁଝିପାରୁଛ କି?
ହୁଁ।
ପୋଲିସ ହାତରେ ଧରାପଡ଼ିଥିବା ଏହି ସରପଞ୍ଚ ବାବୁ କେବଳ ନେତାଗିରି ଜମାଇ ନଥିଲେ, ନିଜକୁ ଜଣେ ହନୁମାନ ସାଧକ କହି ବାବାଗିରିର ଭଣ୍ଡାମି ବି ଚଳାଇଥିବାର ଜଣାପଡ଼ିଛି। ଯୁବତୀ ଜଣକୁ ଅନ୍ୟତ୍ର ବିବାହ କରାଇଦେବାକୁ କହି ତାଙ୍କ ଜୀବନ ସହ ଖେଳୁଥିଲା ଏହି ଭଣ୍ଡ ବାବା।
ସେ ଅନ୍ତର୍ଯ୍ୟାମୀ ସାହୁ ହେଲେ, ସେ ତାଙ୍କ ନାଁରେ ମୁଁ ଅଭିଯୋଗ ଦେଇଛି। ମୋତେ ଅରବିନ୍ଦ ନଗର ବସ୍ତିରେ ଆମେ 2 ଜଣ ଘର ଭଡ଼ା ନେଇକି ରହୁଥିଲୁ। ତ କିଛି ଦିନ ସିଏ ମୋ ପାଖରେ ରହନ୍ତି, କିଛି ଦିନ ଗାଁରେ ରହନ୍ତି। ଯେହେତୁ ଗୋଟେ ଆଶ୍ରମ ତାଙ୍କର ଅଛି ନା, ଆଉ ସେ ସେଠି ପୂଜା କରନ୍ତି ନିଜେ। ତାପରେ ମୋ ପାଖରେ ସବୁଦିନ ରହିପାରନ୍ତିନି। ତାପରେ ରହିଲା ପରେ ତାପରେ ଏମିତି ଚାଲିଲା। ତାପରେ ମୁଁ ସବୁବେଳେ କୁହେ, ମୋତେ ତୁମ ଘରକୁ ନିଅ। ସିଏ କହିବ, ରହିଥା ଆଉ ତୁ ଅପେକ୍ଷା କର, ମୋତେ ବାବା ହିସାବରେ ଲୋକ ମାନୁଛନ୍ତି, ମୁଁ ମନ୍ଦିର ସ୍କୁଲ କରିବି, ଆଉ ନହେଲେ ମୋତେ ଲୋକ ସାହାଯ୍ୟ କରିବେନି ବାହା ହେଇଛି ବୋଲି ଜାଣିଲେ, ତୁ ଅପେକ୍ଷା କର। ଏମିତି ଅପେକ୍ଷା କର କହି କହି ଠକୁଛନ୍ତି। 2014ରେ ବି ମୋର ପ୍ରେଗନେଣ୍ଟ ଥିଲି।
ଭଣ୍ଡ ବାବାର ନିର୍ଯାତନା ଅସହ୍ୟ ହେବାରୁ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଆଉ ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ଏହି ଭଣ୍ଡ ବାବାଙ୍କୁ ଉଠାଇଛି ପୋଲିସ। ଉଭୟଙ୍କ ଭିତରେ ଫୋନରେ ହୋଇଥିବା କଥାବାର୍ତ୍ତାର ରେକର୍ଡିଂ ମଧ୍ୟ ପୋଲିସକୁ ଦେଇଛନ୍ତି ପୀଡ଼ିତା।
ସେ ଦ୍ୱିତୀୟ ବିବାହ କଲେ ମେ 14ରେ କରିଛନ୍ତି। ତ 2019 ମେ 14ରେ କରିଛନ୍ତି।
ମେ 14 କୋଉ ମାନେ ମସିହା, 2019 ନା 18? ତାପରେ?
ତା ପୂର୍ବରୁ ମୋତେ କହିଛନ୍ତି, ମୋର ହାର୍ଟ ଅଛି, ବ୍ଲଡ଼ କ୍ୟାନ୍ସର ଅଛି, ତୁ ଆଉ କାହାକୁ ବାହା ହେଇଯା। ଯେହେତୁ ମୁଁ ରାଜି ହେଲିନି, ମୁଁ କାନ୍ଦିଲି ସବୁବେଳେ, ମୁଁ ତୁମକୁ ଛାଡ଼ି ବଞ୍ଚିପାରିବିନି। ସେଇଠୁ ସେ ଦେଖିଲେ ଇଏ, ତାପରେ ଗାଳି ଗୁଲଜ ପ୍ରବଳ କରନ୍ତି, ଅଭଦ୍ର ଭାଷାରେ ବି ଶୋଧାଶୋଧି କରନ୍ତି। ତାପରେ ମୁଁ ରାଜି ହେଲିନି ଯେମିତି, ତାପରେ ସେଇଠୁ ସେ ଲୁଚିକି ମୋତେ ନ ଜଣେଇକି ବାହା ହେଇଯାଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।